ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶ୍ରୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶ୍ରୀସ୍ ୱାର୍ଲଡ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହିଁ ବଢ଼ିଆ ଥିବେ, ଭଲରେ ବି ଥିବେ। ତ ଆଜିର ବ୍ଲଗ୍ ଆକ୍ଚୁଆଲି ମୁଁ ମର୍ଣ୍ଣିଂ ରୁଟିନ୍ ମୋର କ'ଣ, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କିଛି ହେଲ୍ଥ ଟିପ୍ସ ବି ଅଛି ସେଥିରେ। ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଲାଗୁଛି ଆପଣଙ୍କୁ ବେନିଫିଟ୍ ହେବ ବୋଲି। କିଛି ୱେଟ୍ ଲସ୍ର ଟିପ୍ସ ବି ଅଛି ଆଉ ନର୍ମାଲ୍ ରୁଟିନ୍ ମୋର, ଯେଉଁଟାକୁ ମୁଁ ଫଲୋ କରୁଛି, ଆପଣମାନେ ବି ଫଲୋ କଲେ ଜାଣିପାରିବେ। ମୁଁ ମୋର ସକାଳର ଆରମ୍ଭ କରେ ଭଗବାନଙ୍କ ସ୍ମରଣରୁ। ଏଇଟା ହିଁ ଦେଖିପାରୁଥିବେ ଆପଣ। ମୁଁ ଠାକୁରଙ୍କୁ ଟିକେ ଡାକିଦିଏ, ତାପରେ ମୁଁ ମୋ ଫୋନ୍ର ୱାଲପେପର୍ ଦେଖେ। ଦେନ୍ ଏଇଟା ତ ନର୍ମାଲ୍ କଥା, ଯେହେତୁ ମୁଁ ଏକା ରହୁଛି, ମୋ ବେଡ଼୍ର କ୍ଲିନ୍ କରିବା, ଯେହେତୁ ଶୋଇଲା ବେଳେ ତ ଏପଟ ସେପଟ ହେଇଥିବ, ବେଡ଼୍କୁ କ୍ଲିନ୍। ଦେନ୍ ମୁଁ ବ୍ରସ୍ କଲା ପରେ ମୁଁ ତ ମର୍ଣ୍ଣିଂ ୱାକ୍ରେ ଯାଏ। ଆପଣମାନେ ବି କରନ୍ତୁ, କାରଣ ଆଜିକା ମଡ଼ର୍ଣ୍ଣ ଜମାନାରେ ଆମେ ତ ନ୍ୟାଚୁରାଲ୍ ଜିନିଷ କିଛି ବି ୟୁଜ୍ କରୁନେ, ସେ ବାକି ସବୁଥିରେ କେମିକାଲ୍ ପ୍ରଡ଼କ୍ଟ ମିଶୁଛି। ତ ଆମ ଦେହର ଯତ୍ନ ଆମେ ନିଜେ ନ ନେଲେ ତ କେମିତି ହେବ? ଏକ୍ସରସାଇଜ୍ ମଷ୍ଟ କରନ୍ତୁ, କିଛି ୟୋଗା କରନ୍ତୁ, ସକାଳୁ ସକାଳୁ ପ୍ରାଣାୟାମ କଲେ ବି ଭଲ ହେବ। ନର୍ମାଲି ବି ଆପଣ ବାହାରେ ସକାଳେ ବୁଲି ନ୍ୟାଚୁରାଲ୍ ପବନଟାକୁ ବି ନେଇପାରିବେ ବାହାରର ଏଇଟା। ମର୍ଣ୍ଣିଂ ୱାକ୍ ପରେ ମୁଁ ଆସିଲା ପରେ କିଛି ଏକ୍ସରସାଇଜ୍ କରିସାରିବା ପରେ ମୁଁ ଯେଉଁ ଡ୍ରିଙ୍କଟା ନେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଚିଆ ସିଡ଼୍। ଆପଣମାନେ ଜାଣିଥିବେ, ଏବେ ତ ଗୁଗଲ୍ ଇଜିରେ ଆପଣ ବୁଝିପାରୁଥିବେ ସମସ୍ତେ ଚିଆ ସିଡ଼୍ ଆମ ଦେହ ପାଇଁ କେତେ ବେନିଫିଟ୍। ମୁଁ କେମିତି ତାକୁ ନିଏ, ୟୁଜେସ୍ ତା'ର ଅଲଗା ଅଲଗା ଅଛି, କିଏ କେଉଁ ଟାଇପ୍ର ନିଏ, ମୁଁ କେମିତି ନେଉଛି, ଚାଲନ୍ତୁ ସେଇଟା ଦେଖେଇବି।
ପ୍ରଥମେ ତ ଆମେ ଟିକେ ଗରମ ପାଣି ନେବା। ମୁଁ ଏଇଟା ହିଁ ଏଇ ନ୍ୟୁଟ୍ରୋଲା ଭ୍ୟାଲିର ଚିଆ ସିଡ଼୍ଟା ୟୁଜ୍ କରୁଛି। ଦେଖୁଥିବେ କେତେ ସାରା ବେନିଫିଟ୍ ଅଛି ଏଥିରେ। ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍ ଦେଖିଦିଅନ୍ତୁ। ଓମେଗା 3 ଫ୍ୟାଟି ଏସିଡ଼୍ ବି ଅଛି, ଜିଙ୍କ, ସବୁଥିରେ ବେନିଫିଟ୍ ପାଇପାରିବେ ଆପଣ। ଯେଉଁ ଅଲଗା ଅଲଗା କିଛି ଚାହିଁଲେ ବି କରିପାରିବେ। ନର୍ମାଲ୍ ଗୋଟେ ଗ୍ଲାସ୍ରେ ଗରମ ୱାଟର୍ ନେଲି, ଦେନ୍ ମୁଁ ଏଥିରେ ଗୋଟେ ଚାମଚ ଚିଆ ସିଡ଼୍ ଆଡ଼୍ କଲି। ଏଥିରେ ମୁଁ ଟିକେ ମହୁ ବି ଆଡ଼୍ କରିବି, ଆପଣ ଚାହିଁଲେ ମହୁ ବି ସ୍କିପ୍ କରିପାରିବେ। ଦେନ୍ ଲେମ୍ବୁ, ଆଉ ଲେମ୍ବୁ ତ ଭିଟାମିନ୍ ସି ଯେହେତୁ ଆମ ଦେହ ପାଇଁ ବହୁତ ଭଲ, ଲେମ୍ବୁ ଆପଣ ଆଡ଼୍ କରନ୍ତୁ। ଆଇଦର ଲେମ୍ବୁ ମହୁ ଭିତରୁ ଗୋଟେ ଆଡ଼୍ କରିପାରିବେ କିମ୍ବା ଦୁଇଟା ଏକା ସାଙ୍ଗରେ ଆଡ଼୍ କରିକି ବି ନେଇପାରିବେ। ମୁଁ ଦୁଇଟା ଆଡ଼୍ କରିଦିଏ, କାହିଁକିନା ଏଇଟା ୱେଟ୍ ଲସ୍ ପାଇଁ ବହୁତ ହେଲ୍ପଫୁଲ୍ ହୁଏ, ସେଥିପାଇଁ ମୁଁ ଦୁଇଟା ଯାକ ଆଡ଼୍ କରିଦିଏ। ବାସ୍, ତାକୁ ଏମିତି ମିକ୍ସ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋ ଡ୍ରିଙ୍କ ରେଡ଼ି ହେଇଯାଉଛି। ବାସ୍, ଆଫ୍ଟର 20 କି 25 ମିନିଟ୍ ପରେ ଆପଣ ଡ୍ରିଙ୍କ କରିପାରିବେ। And ready. ଦେନ୍ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନିଏ, ଆପଣମାନେ ବି ନେଇପାରିବେ।
ମୁଁ ଶୋଇବା ଆଗରୁ ଗୋଟେ ଡ୍ରିଙ୍କ ନିଏ, ସେଇଟା ୱେଟ୍ ଲସ୍ରେ ବି କାମ କରିବ ଆଉ ଡାଇଜେସନ୍ ବି ଭଲ କରାଏ। ତ ରାତିରେ ଶୋଇବା ଆଗରୁ ଆପଣମାନେ ବି ନିଅନ୍ତୁ, ସେଇଟା ମୁଁ ଦେଖାଉଛି। ଚାଲନ୍ତୁ, କେମିତି ତିଆରି କରିବେ ସେଇଟା ମୁଁ କହୁଛି।
ଆପଣ କିଛି ଗରମ ପାଣି ନେବେ। ଗରମ ପାଣିରେ ଜିରା ଆଉ କାଠ ମସଲା ଆପଣ ତାକୁ ଭଲସେ ଫୁଟେଇ ଦେବେ। ଫୁଟିଗଲା ପରେ ସେ ଏକଦମ କଲର୍ ବି ତା'ର ଚେଞ୍ଜ ହେଇଯିବ। ଦେଖନ୍ତୁ, ଫୁଟିଗଲା ପରେ କେତେ ସୁନ୍ଦର କଲର୍ ବି ଚେଞ୍ଜ ହେଇଯାଉଛି। ଦେନ୍ ଆପଣ ତାକୁ ଗୋଟେ ଚା ଛଙ୍କା ମାଧ୍ୟମରେ ଛାଣି ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ଚାହା ମାନେ ଡ୍ରିଙ୍କଟା ରେଡ଼ି ହେଇଯାଇଛି। ବାସ୍, ଆପଣ ଏଇଟା ନାଇଟ୍ରେ ଶୋଇବା ଆଗରୁ ନେଇପାରିବେ।
କେମିତି ଲାଗିଲା ମୋର ବ୍ଲଗ୍? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବା ଯାଏଁ ଜମା ବି ଯାଆନ୍ତୁ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଟାଟା, ଜୟ ଜଗନ୍ନାଥ।